ସାହିତ୍ୟ ସିନ୍ଧୁ ପୁସ୍ତକର ଗଳ୍ପ ବେଲ, ଅଶ୍ୱତଥ୍ ଓ ବଟବୃକ୍ଷ। ଗଳ୍ପ ଲେଖିଛନ୍ତି ରବି ପଟ୍ଟନାୟକ। ଏହି ଗଳ୍ପଟିର 20ଟି ପ୍ରଶ୍ନ ସହିତ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଗଳ୍ପାନୁସାରେ ପୋଖରୀ ନଦୀର ପ୍ରକାଶିତ ରସକୁ କିଏ ଶୋଷି ନିଏ? ଅପସନ୍ ହେଉଛି ବୈଶାଖର ତାତି, ସମୟର ଖରା, ଶୀତର ଶୁଷ୍କତା, ଚୈତାଳି ବା। ଏହାର ସଠିକ ଆନ୍ସର ହେଉଛି ସମୟର ଖରା। ଯିବା ନେକ୍ସଟ ପ୍ରଶ୍ନକୁ। କେଉଁ ଗଛ ମୂଳରେ ବସି ଗୌତମ ବୁଦ୍ଧ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ? ଅପସନ୍ ହେଉଛି ଶାଳ ଗଛ, ବରଗଛ, ପିଆଶାଳ ଗଛ, ଅଶ୍ୱତଥ୍ ଗଛ। ସଠିକ ଆନ୍ସର ହେଉଛି ଅଶ୍ୱତଥ୍ ଗଛ। ଯିବା ନେକ୍ସଟ ପ୍ରଶ୍ନକୁ। ସୁରଜମଲ ବାପା ପ୍ରତିଦିନ କାହାକୁ ଚିନି ଗୁଡ଼ ଦିଏ? ଅପସନ୍ ହେଉଛି ଜନ୍ଦାକୁ, ପିମ୍ପୁଡ଼ିକୁ, ଅସରପା, ବୁଢ଼ିଆଣୀ। ସଠିକ ଆନ୍ସର ହେଉଛି ପିମ୍ପୁଡ଼ିକୁ। ଯିବା ନେକ୍ସଟ ପ୍ରଶ୍ନକୁ। ଗାଳ୍ପିକ ଗାଁ ଓ ମଦନପୁର ମୌଜାର ସୀମାକୁ କେଉଁ ଗଛ ଚିହ୍ନଟ କରେ? ଅପସନ୍ ହେଉଛି ତାଳ ଗଛ, ନଡ଼ିଆ ଗଛ, ଅଶ୍ୱତଥ୍ ଗଛ, ବରଗଛ। ଏହାର ସଠିକ ଆନ୍ସର ହେଉଛି ବରଗଛ। ଯିବା ନେକ୍ସଟ ପ୍ରଶ୍ନକୁ। ମଦନପୁର ଠାରୁ ଗାଳ୍ପିକଙ୍କର ଗାଁ କେତେ ବାଟ? ଅପସନ୍ ହେଉଛି କୋଷେ, ଦି କୋଷ, ତିନି ପା, ପାଏ। ସଠିକ ଆନ୍ସର ହେଉଛି ପାଏ। ଯିବା ନେକ୍ସଟ ପ୍ରଶ୍ନକୁ। ସୁରଜମଲର ଘର କେଉଁ ଗାଁରେ? ଅପସନ୍ ହେଉଛି ହରିଚନ୍ଦନପୁରରେ, ମଦନପୁରରେ, ରାମଚନ୍ଦ୍ରପୁରରେ, ରଘୁନାଥପୁରରେ। ଏହାର ସଠିକ ଆନ୍ସର ହେଉଛି ମଦନପୁରରେ। ଯିବା ନେକ୍ସଟ ପ୍ରଶ୍ନକୁ। ବୈଶାଖ ମାସରେ ଆକାଶରେ ରଙ୍ଗ କିପରି ଦେଖାଯାଏ ବୋଲି ଗାଳ୍ପିକ କହିଛନ୍ତି? ଅପସନ୍ ହେଉଛି ନୀଳ, ଗୈରିକ, ଲାଲ, ଘନ ନୀଳ। ଏହାର ସଠିକ ଆନ୍ସର ହେଉଛି ଗୈରିକ। ଯିବା ନେକ୍ସଟ ପ୍ରଶ୍ନକୁ। କାହାକୁ ଭଲ କରିଦେବା ପାଇଁ ନଟବର ବାବୁ ଠାକୁରଙ୍କୁ ପ୍ରାର୍ଥନା କରିଥିଲେ? ଅପସନ୍ ହେଉଛି ଜେଜେମାଙ୍କୁ, ଭାଇକୁ, ବୋଉକୁ, ପୁଅକୁ। ଏହାର ସଠିକ ଆନ୍ସର ହେଉଛି ବୋଉକୁ। ଯିବା ନେକ୍ସଟ ପ୍ରଶ୍ନକୁ। ହଇରେ ପରି ଗଲୁ ଲୋଟାଏ ପାଣି ଆଣିବୁ, ଏ କଥା କିଏ କହିଛି? ଅପସନ୍ ହେଉଛି ମଧୁ ତିଆଡ଼ି, ନଟବର ସ୍ୱାଇଁ, ବଜ୍ରବନ୍ଧୁ ସ୍ୱାଇଁ, ଶ୍ୟାମ ସାହୁ। ଏହାର ସଠିକ ଆନ୍ସର ହେଉଛି ମଧୁ ତିଆଡ଼ି। ଯିବା ନେକ୍ସଟ ପ୍ରଶ୍ନକୁ। ବଉଳ ଗଛ ଛାଇରେ କିଏ ଭାଗବତ ପଢୁଥିଲେ? ଅପସନ୍ ହେଉଛି ମାଧବ ଦାସ, ହରିହର ପ୍ରଧାନ, ମଧୁ ତିଆଡ଼ି, ବଧୁ ଷଡ଼ଙ୍ଗୀ। ଏହାର ସଠିକ ଆନ୍ସର ହେଉଛି ମଧୁ ତିଆଡ଼ି। ଯିବା ନେକ୍ସଟ ପ୍ରଶ୍ନକୁ। ସାମାନ୍ୟ ପବନରେ ଶୁଖିଲା ବାଉଁଶ ପତ୍ର ଗୁଡ଼ିକ କିପରି ଉଡ଼ି ଆସୁଛନ୍ତି? ଅପସନ୍ ହେଉଛି କେଁ କେଁ ପରି, କେ କେଁ କରି, ସେଁ ସାଁ କରି, ସେଁ ସାଁ କରି। ଏହାର ସଠିକ ଆନ୍ସର ହେଉଛି 4 ନମ୍ବର, ସେଁ ସାଁ କରି। ଯିବା ନେକ୍ସଟ ପ୍ରଶ୍ନକୁ। ହରିଚନ୍ଦନପୁର ଗାଁ ପୋଖରୀର ଗୋଟିଏ କୋଣକୁ କେଉଁ ବଣ ରହିଛି? ଅପସନ୍ ହେଉଛି ଝାଉଁ ବଣ, ବେଲ ବଣ, ଶାଳ ବଣ, ବାଉଁଶ ବଣ। ଏହାର ସଠିକ ଆନ୍ସର ହେଉଛି ବେଲ ବଣ। ଯିବା ନେକ୍ସଟ ପ୍ରଶ୍ନକୁ। ବେଲ, ଅଶ୍ୱତଥ୍ ଓ ବଟବୃକ୍ଷ ଗଳ୍ପରେ ସଂସାରଟା କଣ ବୋଲି ଗାଳ୍ପିକ କହିଛନ୍ତି? ଅପସନ୍ ହେଉଛି ତତଲା ଲୁହା କଡ଼େଇ, ତତଲା ପିତ୍ତଳ କଡ଼େଇ, ତତଲା ରସ କଡ଼େଇ, ତତଲା ତମ୍ବା କଡ଼େଇ। ଏହାର ସଠିକ ଆନ୍ସର ହେଉଛି ତତଲା ଲୁହା କଡ଼େଇ। ଯିବା ନେକ୍ସଟ ପ୍ରଶ୍ନକୁ। ନଟବର ବାବୁଙ୍କ ସ୍ତ୍ରୀ ଝାଡୁରେ କାହାକୁ ବାଡ଼େଇଥିଲେ? ଅପସନ୍ ହେଉଛି ସାନ ଝିଅକୁ, ବଡ଼ ଝିଅକୁ, ବଡ଼ ପୁଅକୁ, ଘରର ଚାକରକୁ। ଏହାର ସଠିକ ଆନ୍ସର ହେଉଛି ସାନ ଝିଅକୁ। ଯିବା ନେକ୍ସଟ ପ୍ରଶ୍ନକୁ। ନଟବର ବାବୁ କେଉଁଠାରେ ଚାକିରି କରନ୍ତି? ଅପସନ୍ ହେଉଛି କଟକରେ, ଭୁବନେଶ୍ୱରରେ, ବ୍ରହ୍ମପୁରରେ, ପୁରୀରେ। ଏହାର ସଠିକ ଆନ୍ସର ହେଉଛି ଭୁବନେଶ୍ୱରରେ। ଯିବା ନେକ୍ସଟ ପ୍ରଶ୍ନକୁ। କେଉଁ ବୀର ତୀକ୍ଷ୍ଣ ଶରରେ ପୃଥିବୀର କଠିନ ଆବରଣ ଭେଦ କରିଥିଲେ? ଅପସନ୍ ହେଉଛି କର୍ଣ୍ଣ, ଅର୍ଜୁନ, ପରଶୁରାମ, ଅଶ୍ୱତ୍ଥାମା। ଏହାର ସଠିକ ଆନ୍ସର ହେଉଛି ଅର୍ଜୁନ। ଯିବା ନେକ୍ସଟ ପ୍ରଶ୍ନକୁ। ବୋଉର ଦେହ ଖରାପ ବୋଲି ନଟବର ବାବୁ କାହା ମାଧ୍ୟମରେ ଖବର ପାଇଥିଲେ? ଅପସନ୍ ହେଉଛି ମୋବାଇଲ, ଟେଲିଗ୍ରାମ, ଚିଠି, ଲାପଟପ୍। ଏହାର ସଠିକ ଆନ୍ସର ହେଉଛି ଟେଲିଗ୍ରାମ। ଯିବା ନେକ୍ସଟ ପ୍ରଶ୍ନକୁ। ଗଳ୍ପ ଅନୁସାରେ ସରକାରୀ ବସରେ ଯାଇଥିଲେ ନଟବର କେତେ ଗାଁ? ଅପସନ୍ ହେଉଛି ସକାଳ 10ଟାରେ, ସକାଳ 9ଟାରେ, ସକାଳ 8ଟାରେ, ସକାଳ 11ଟାରେ। ଏହାର ସଠିକ ଆନ୍ସର ହେଉଛି ସକାଳ 9ଟାରେ। ଯିବା ନେକ୍ସଟ ପ୍ରଶ୍ନକୁ। ଗାଳ୍ପିକ ରବି ପଟ୍ଟନାୟକ କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ 1984 ମସିହାରେ ପୁରସ୍କାର ପାଇଥିଲେ? ଅପସନ୍ ହେଉଛି ହିରଣ୍ୟଗର୍ଭା, ବନ୍ଧ୍ୟା ଗାନ୍ଧାରୀ, ଅମରୀଲତା, ବିଚିତ୍ର ବର୍ଣ୍ଣା। ଏହାର ସଠିକ ଆନ୍ସର ହେଉଛି ହିରଣ୍ୟଗର୍ଭା। ଯିବା ନେକ୍ସଟ ପ୍ରଶ୍ନକୁ। ବା ଏଇ ଗଳ୍ପର ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନ ହେଉଛି, ବେଲ, ଅଶ୍ୱତଥ ଓ ବଟବୃକ୍ଷର ଗାଳ୍ପିକ କିଏ? ଅପସନ୍ ହେଉଛି ନନ୍ଦିନୀ ଶତପଥୀ, ସାରଳା ଦେବୀ, ରବି ପଟ୍ଟନାୟକ, ଶରତ କୁମାର ମହାନ୍ତି। ଏହାର ସଠିକ ଆନ୍ସର ହେଉଛି ରବି ପଟ୍ଟନାୟକ। ଧନ୍ୟବାଦ।